ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ମହିଳାମାନଙ୍କ ପାଇଁ ନୂଆ ଯୋଜନା ନେଇକି ଆସିଛନ୍ତି ସରକାର। ସେ ଯୋଜନା ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି କେଉଁ ଯୋଜନା ଆପଣ ଲାଭବାନ ହେଇପାରିବେ। ଇଏ ହେଉଛି ପୋଷ୍ଟ ଅଫିସର ଏକ ନୂଆ ଯୋଜନା ବା ସ୍କିମ୍ ଆଣିଛନ୍ତି, ଯାହାର ନାଁ ହେଉଛି ମହିଳା ସମ୍ମାନ ବଚତ ପତ୍ର। 2023ରୁ ଆରମ୍ଭ ହୋଇଛି ଏହା ଯୋଜନା, ଅର୍ଥାତ୍ ଏ ଚଳିତ ମାସ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଛି ଏହି ଯୋଜନାଟି। ଏହି ଯୋଜନାକୁ ଦେଶର ସବୁ ଡାକଘରେ ଆରମ୍ଭ କରାସରିଛି। ଏହା ଡାକ ବିଭାଗ ଦ୍ୱାରା ଏକ ନୂଆ ସଞ୍ଚୟ ଯୋଜନା, ଯାହା କେବଳ ମହିଳାମାନଙ୍କ ପାଇଁ ପ୍ରଯୁଜ୍ୟ। ମହିଳାମାନେ 18 ବର୍ଷରୁ ଆପଣଙ୍କର ଯଦି ଉପରକୁ ଅଛି ତାହେଲେ ବି ଖୋଲିପାରିବେ। ଯଦି 18 ବର୍ଷ ତଳ ଅଛନ୍ତି ଆପଣ, ତାହେଲେ ଆପଣ ମାଆଙ୍କ ସହିତ ବି ଖୋଲିପାରିବେ। ତ ଏହି ଯୋଜନା ଆଗକୁ ଜାଣନ୍ତୁ କ'ଣ କ'ଣ ଏଥିରେ କ'ଣ କରିବାକୁ ପଡ଼ିବ, ଏହାର ଫାଇଦା କେମିତି ଉଠିବେ ଆପଣମାନେ। ହଁ ଆଜ୍ଞା, ଏହା କେବଳ ମହିଳାମାନଙ୍କ ପାଇଁ ଏଇ ଯୋଜନାଟି ଉପଲବ୍ଧ, ଯାହାକି ଏଇ ଯୋଜନାରେ ଆପଣ ଯଦି ଟଙ୍କା ଡିପୋଜିଟ୍ କରନ୍ତି, ଏହାର ସୁଧ ହାର ବହୁତ ଅଧିକ, 7.5 ସୁଧ ହାର ପାଇପାରିବେ। ଆସନ୍ତା 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଯାଏ ଆପଣ ଟଙ୍କା ରଖିପାରିବେ। ଏହି ଯୋଜନାରେ 1000 ଟଙ୍କାରୁ ଜମା ଆରମ୍ଭ କରିପାରିବେ। 2 ବର୍ଷ ଡିପୋଜିଟ୍ ପରେ ଆପଣ ସୁଧ ସହ ମୂଳ ଟଙ୍କା ପାଇପାରିବେ। 7.5 ସୁଧ ହାରରେ ଲାଭ ପାଇପାରିବେ। ଜମାକାରୀ ଏହି ଯୋଜନାରେ 31 ମାର୍ଚ୍ଚ 2025 ଯାଏଁ ଖୋଲା ଯାଇପାରିବ ଖାତା। ଏହି ଯୋଜନାରେ ଆପଣ 7.5 ସୁଧ ହାର ପାଇବେ। ଆପଣ ମଝିରେ ଯଦି ଆପଣଙ୍କୁ ଉଠାଇବା ପାଇଁ କହୁଛନ୍ତି, ତାହେଲେ ଆପଣଙ୍କର 40%ର ଉଠାଇ ପାରିବେ, ନହେଲେ ଆପଣ 2 ବର୍ଷ ପରେ ପୁରା ସୁଧ ସହ ମୂଳ ଉଠାଇ ପାରିବେ। ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଡାକ ବିଭାଗର ନୂଆ ଯୋଜନା ରହିଅଛି। ଚଳିତ ମାସରୁ ମହିଳା ସମ୍ମାନ ବଚତ ପତ୍ର ଯୋଜନା ଆରମ୍ଭ ହୋଇଅଛି। ଏହି ସ୍କିମ୍ରେ ସମ୍ଭବତଃ ଲାଭଦାୟକ ହୋଇପାରିବେ। ଏହି ସ୍କିମ୍ ଅନୁଯାୟୀ କୌଣସି ମହିଳା ନିଜ ନାଁରେ ଆକାଉଣ୍ଟ ଖୋଲିପାରିବେ। ତା ଛଡ଼ା ଆପଣ ଯଦି ବୟସ ହେଇନାହିଁ, 18 ବର୍ଷରୁ ଯଦି ତଳକୁ, ତାହେଲେ ଆପଣମାନେ ଆପଣଙ୍କ ଗାର୍ଡ଼ିଆନ୍ସ ବା ଆପଣଙ୍କ ଅଭିଭାବକ ଦ୍ୱାରା ଆକାଉଣ୍ଟ ଖୋଲିପାରିବେ। ତ ଏଥିପାଇଁ ପୋଷ୍ଟ ଅଫିସକୁ ଯାଇ ଆପଣଙ୍କର ଯେଉଁ ଆପ୍ଲିକେସନ୍, ନିଜର ନାମ, ଠିକଣା ଆଦି ଫର୍ମ, KYC form relief କରି ପେମେଣ୍ଟ କରିଦେବେ, ତାପରେ ଆକାଉଣ୍ଟ ଖୋଲିଯିବ। ସୁକନ୍ୟା ଯୋଜନା ଯେଉଁ ଆପଣଙ୍କର, ସେ କେବଳ 10 ବର୍ଷରୁ ତଳକୁ ଆପଣ ଆପ୍ଲାଏ କରିପାରୁଥିଲେ। ତ ଇଏ ହେଉଛି ଆପଣଙ୍କର ସମସ୍ତେ ଆପ୍ଲାଏ କରିପାରିବେ। 10 ବର୍ଷରୁ କମ୍ ବୟସରେ ଝିଅମାନେ ଖାଲି ଆପ୍ଲାଏ କରିପାରୁଥିଲେ ସୁକନ୍ୟାରେ। ଏହା ଗୋଟେ ଲଙ୍ଗ ରନ୍ ଇନଭେଷ୍ଟମେଣ୍ଟ ଅଟେ ଆପଣଙ୍କ ପାଇଁ ଓ ଲାଭଦାୟକ ବି। ଚାହୁଁଥିଲେ ଏଥିରେ ଆପଣମାନେ ଜଲ୍ଦି ଖାତା ଖୋଲନ୍ତୁ। ଏହାର ସୁଧହାର ମଧ୍ୟ ଅଧିକ। ଏଥିରେ ଲାଭ କ'ଣ, କ୍ଷତି କ'ଣ? ଏମିତିରେ ବି ଏଥିରେ କିଛି କ୍ଷତି ନାହିଁ। ଯଦି ଆପଣ ଖୋଲିବା ପାଇଁ ଯାଉଛନ୍ତି, ତାହେଲେ ଖୋଲନ୍ତୁ, କାରଣ ଏହାର ସୁଧ ହାର 7.5 ଅଛି। ଆଉ ଏହାର ଯଦି ଆପଣ ମଝିରୁ ଉଠିବେ, ତାହେଲେ ତା'ର 40% ଆପଣଙ୍କୁ କଟିଯିବ, ତୁରନ୍ତ ଦେବେ ନାହିଁ। ମଝିରୁ ଯଦି ଆପଣଙ୍କୁ ଉଠିବା ପାଇଁ ପଡ଼ିବ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ ଯଦି ମିନିମମ୍ 2 ବର୍ଷ ଟାଇମ୍ ଅଛି, ଆପଣ ପଇସା ଇନଭେଷ୍ଟ କରିପାରିବେ, ତାହେଲେ ହିଁ ଲଗାନ୍ତୁ, ତାହେଲେ ଆପଣଙ୍କର ବହୁତ ଫାଇଦା ହେବ। ତ ମୁଁ ସେଥିପାଇଁ କହୁଛି, ଆପଣ ଏଥିରେ 2 ବର୍ଷ କଣ୍ଟିନ୍ୟୁ 2 ଲକ୍ଷ ଯଦି ଲଗେଇବ, ମ୍ୟାକ୍ସିମମ୍ ଆପଣଙ୍କୁ 2 ଲକ୍ଷ ଲଗେଇଲେ ଆପଣଙ୍କୁ 7.5ରେ ଆପଣଙ୍କୁ ମିଳିଯିବ, 2,35,000 ଟଙ୍କା ପର୍ଯ୍ୟନ୍ତ ଆମକୁ ମିଳିଯିବ ମ୍ୟାକ୍ସିମମ୍ 7.5ରେ। ତା'ର ବି ଇଣ୍ଟରେଷ୍ଟ ଅଛି। ଆପଣଙ୍କର ଯେଉଁ ସୁଧ ମିଳିବ, ସୁଧର 3 ବର୍ଷ 3 ମାସ ପରେ ପୁଣି ଲଗେଇବ ଆପଣଙ୍କର ସୁଧ ସହିତ ସୁଧର ହାର। ତ ଏଥିରେ ବହୁତ ଫାଇଦା ଅଛି। ୟାଠୁ ବି ଭଲ ଭଲ ସ୍କିମ୍ ଅଛି, କିନ୍ତୁ ଏଇଟା ଯଦି ଆପଣ ମ୍ୟାକ୍ସିମମ୍ 2 ବର୍ଷ ପର୍ଯ୍ୟନ୍ତ ଲଗେଇବେ, ତାହେଲେ ଏଇଟା କରନ୍ତୁ। ମୋତେ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ଜଣେଇଲି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଆପଣ ଯଦି ପୋଷ୍ଟାଲକୁ ଯାଉଛନ୍ତି ଖାତା ଖୋଲିବା ପାଇଁ, ତାହେଲେ ଆପଣ ନମିନି ହିସାବରେ ଆପଣ ନମିନି ଯାହା କରିକି ତାଙ୍କର ଆଧାର କାର୍ଡ଼ ନେଇକି ଯେମିତି ନର୍ମାଲ୍ ଖାତାଟି ଖୋଲାଯାଏ, ସେଇଭଳିଆ ଖୋଲିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।